ନମସ୍କାର, ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ନ୍ୟୁଜ୍ ଏଟ୍ 4 ସହ ମୁଁ ବିଭରଞ୍ଜନ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବୁର୍ଲା ଭିସୁଟ୍ରେ ମିଛ କୋରୋନା ରିପୋର୍ଟ ନେଇ ତନାଘନା। ଆଣ୍ଟିଜେନ୍ କିଟ୍ ଯୋଗାଇଥିବା କମ୍ପାନିକୁ କାରଣ ଦର୍ଶାଅ ନୋଟିସ୍। ଓସ୍କାର ମେଡିକେୟାର କମ୍ପାନିକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ଓଡ଼ିଶା ରାଜ୍ୟ ଔଷଧ ନିଗମ। 3 ଦିନ ଭିତରେ ଉତ୍ତର ଦେବା ପାଇଁ କୁହାଯାଇଛି। ବୁର୍ଲା ବୀର ସୁରେନ୍ଦ୍ର ସାଏ ଇଞ୍ଜିନିୟରିଂ କଲେଜ ଭିସୁଟ୍ର 25 ଜଣ ପିଲା କୋରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ନେଇ 2 ଦିନ ତଳେ ରିପୋର୍ଟ ଆସିଥିଲା। ଏହାକୁ ନେଇ କର୍ତ୍ତୃପକ୍ଷ ଚିନ୍ତାରେ ପଡ଼ିଯାଇଥିଲେ। ଏହାପରେ 25 ଜଣ ପିଲାଙ୍କ ନମୁନା ଭୁବନେଶ୍ୱରରେ ପରୀକ୍ଷା କରାଯାଇଥିଲା। ସମସ୍ତ ନମୁନା ନେଗେଟିଭ୍ ଆସିଥିବା ପ୍ରଦୀପ୍ତ ମହାପାତ୍ର କହିଛନ୍ତି। କିଟ୍ ଖରାପ ଥିବାରୁ ଭିସୁଟ୍ ପରିସରରେ କରାଯାଇଥିବା ଆଣ୍ଟିଜେନ୍ ଟେଷ୍ଟରେ ପିଲାଙ୍କ ରିପୋର୍ଟ ପଜିଟିଭ୍ ଆସିଥିଲା ବୋଲି ସ୍ପଷ୍ଟ କରିଥିଲେ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ଆରଟିପିସିଆର ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସିବା ପରେ କ୍ୟାମ୍ପସରେ କୋରୋନା ସଂକ୍ରମଣକୁ ନେଇ ଯେଉଁ ଆଶଙ୍କା କରାଯାଉଛି ତାହା ଦୂର ହୋଇଯାଇଛି। କିଟ୍ ଯୋଗାଇଥିବା ଓସ୍କାର ମେଡିକେୟାର କମ୍ପାନୀକୁ ଏନେଇ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଏ ଘଟଣା ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ। ମହେଶ, ନିଶ୍ଚୟ ଏ ତ ଗୋଟେ ସାଂଘାତିକ କଥା ଏବଂ କାରଣ ଦର୍ଶାଅ ନୋଟିସ କେତେ ସମୟ ସୀମା ଦିଆଯାଇଛି, କେତେ ଦିନ ଭିତରେ କାରଣ ଦର୍ଶାଅ ନୋଟିସର ଜବାବ ଦେବ ସମ୍ପୃକ୍ତ ସଂସ୍ଥା?
ଦେଖନ୍ତୁ, ଯୋଉ ରାପିଡ ଆଣ୍ଟିଜେନ କିଟ୍ କଥା ଯାହାକୁ କୁହାଯାଉଛି, ରାପିଡ ଆଣ୍ଟିଜେନ ଡିଟେକ୍ସନ କିଟ୍ ଏ କଥା ଯୋଉ କୁହାଯାଉଛି, ସେଥିରେ ଯେତେବେଳେ ଯୋଉ କିଟ୍ ଯେହେତୁ କାମ କଲାନି, ଯୋଉଥିରେ ଭିସୁଟର ଯୋଉ ଛାତ୍ରମାନଙ୍କର ଯାହା ପରୀକ୍ଷା କରାଯାଇଥିଲା ଯେ ତାଙ୍କର ଯୋଉ ରିପୋର୍ଟ ପଜିଟିଭ ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ଜଣାପଡିଥିଲା ଯେ ଏହା କିଟ୍ ଜନିତ ତ୍ରୁଟି ଯୋଗୁଁ ତାଙ୍କର ରିପୋର୍ଟ ପଜିଟିଭ ଆସିଥିଲା, କିନ୍ତୁ ସେମାନେ ସମସ୍ତେ ନେଗେଟିଭ। ଏ କଥା ଯେତେବେଳେ ସ୍ୱାସ୍ଥ୍ୟ ବିଭାଗ ଜାଣିବା ପରେ ସେ ନେଇକି ତତ୍ପର ହେଉଥିଲା ଏବଂ ଯୋଉ ସମ୍ପୃକ୍ତ ଯୋଉ ଯୋଗାଣକାରୀ ସଂସ୍ଥା ଯିଏ ରହିଛି, ଆଲପେନ ବାୟୋମେଡିକାଲ ପ୍ରାଇଭେଟ ଲିମିଟେଡ, ଯିଏକି ଆମଲା ହରିୟାଣାର ଯୋଉ କମ୍ପାନୀ, ତାକୁ ଓଡ଼ିଶା ଔଷଧ ନିଗମ ତରଫରୁ ଗୋଟେ ଶୋ କଜ ନୋଟିସ ମଗାଯାଇଛି ଯେ କାହିଁକି ତମ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ ଏବଂ 3 ଦିନ ଭିତରେ ଏ ନେଇକି ରିପୋର୍ଟ ମଗାଯାଇଛି। ଏବଂ ଏଥିରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଭିମସାର ବୁର୍ଲାରେ ଯୋଉ ଭାବରେ କୋଭିଡ-19 ସସ୍ପେକ୍ଟ ଯୋଉମାନଙ୍କର ତାଙ୍କର ଟେଷ୍ଟ କରାଯାଇଥିଲା ଏବଂ ଏଇ ରାପିଡ ଆଣ୍ଟିଜେନ ଡିଟେକ୍ସନ ଏଇ କିଟ୍ ଟେଷ୍ଟ କରାଯାଇଥିଲା, କିନ୍ତୁ ସେମାନେ ନେଗେଟିଭ ଥିବା ସତ୍ତ୍ୱେ ଏଇ ଯୋଉ ରିପୋର୍ଟ ଗୁଡିକ ଆସିଥିଲା ତାହା ପଜିଟିଭ ଆସିଥିଲା।
ଏ କମ୍ପାନୀ ଓଡ଼ିଶାର କେଉଁ କେଉଁ ଜାଗାକୁ ଏମିତି ସପ୍ଲାଏ କରିଛି?
ଦେଖନ୍ତୁ, ସେ ଯେହେତୁ ଯେତେବେଳେ ଯୋଉ ଦୁଇଟି ସଂସ୍ଥାକୁ ହିଁ ଓଡ଼ିଶା ଔଷଧ ନିଗମ ଏଇ ଯୋଉ ନୋଟିସ ପଠେଇଛି, ଗୋଟିଏ ହଉଛି ହରିୟାଣା ବେସ୍ଡ କମ୍ପାନୀ ଏବଂ ଅନ୍ୟଟି ହଉଛି ଦିଲ୍ଲୀ ବେସ୍ଡ ଓସ୍କାର ମେଡିକେୟାର ପ୍ରାଇଭେଟ ଲିମିଟେଡ, ଇଏ ହଉଛି ଦିଲ୍ଲୀ ବେସ୍ଡ କମ୍ପାନୀ। କାରଣ ଏଇ ଦୁଇଟି ସଂସ୍ଥା ଠାରୁ ବୋଧେ ଔଷଧ ନିଗମ ଯୋଉ ରାପିଡ ଆଣ୍ଟିଜେନ ଡିଟେକ୍ସନ କିଟ୍ ଯେହେତୁ କ୍ରୟ କରିଥାଏ ଦୁଇଟି ସଂସ୍ଥା ପାଖରୁ, ତେଣୁ ଏଇ ଦୁଇଟି ସଂସ୍ଥା କୁ ହିଁ ଓଡ଼ିଶା ଔଷଧ ନିଗମ ତରଫରୁ ଶୋ କଜ ନୋଟିସ ମଗାଯାଇଛି ଏବଂ 3 ଦିନ ଭିତରେ ହିଁ ସେମାନେ ତାଙ୍କର ଯୋଉ କାରଣ ଦର୍ଶା, କାହିଁ କେଉଁ ପରିସ୍ଥିତିରେ ଯୋଉ କିଟ୍ ତ୍ରୁଟି ବାହାରିଲା ଏବଂ କେଉଁଥିପାଇଁ କି ଯୋଉମାନେ ନେଗେଟିଭ ଥିବା ସତ୍ତ୍ୱେ ସେମାନଙ୍କର ପଜିଟିଭ ରିପୋର୍ଟ ଆସିଲା ଏବଂ ଏହାକୁ କିଟ୍ ର ଯୋଉ ଟେଷ୍ଟିଂ ଜନିତ ତ୍ରୁଟି ବୋଲି କୁହାଯାଉଛି ଏବଂ ତେଣୁ କେଉଁ କାରଣ ଯୋଗୁଁ ଏଭଳି ତ୍ରୁଟି ବାହାରିଲା ସେ ନେଇକି ସମ୍ପୃକ୍ତ ଯୋଉ ଯୋଗାଣକାରୀ ସଂସ୍ଥା ଓସ୍କାର ମେଡିକେୟାର ପ୍ରାଇଭେଟ ଲିମିଟେଡ, ଯାହା ଦିଲ୍ଲୀ ବେସ୍ଡ କମ୍ପାନୀ ଏବଂ ହରିୟାଣାର ଏକ ଯୋଗାଣ କିଟ୍ ଯୋଗାଣ।
ମହେଶ, ଏଇ ଦୁଇ କମ୍ପାନୀ କେବେଠାରୁ ଏମିତି କିଟ୍ ଯୋଗାଣ କରି ଆସୁଥିଲେ ଏବଂ ପୂର୍ବରୁ ହେଉଥିବା ଟେଷ୍ଟ ରିପୋର୍ଟ ଉପରେ ମଧ୍ୟ ସ୍ୱାଭାବିକ ଭାବରେ ପ୍ରଶ୍ନ ଆସିବ।
ହଁ, ନିଶ୍ଚିତ ଭାବରେ, କାରଣ ଯେହେତୁ ଏଇ ସଂସ୍ଥା ଯେହେତୁ ଟେଣ୍ଡର ବେସ୍ କରିକି ଔଷଧ ନିଗମ ଆଣିଥାଏ, ତେବେ ପୂର୍ବରୁ ଯଦିଓ ଏଭଳି ଜଣା ପଡିନଥିଲା, ହୁଏତ କେଉଁ ପରିସ୍ଥିତିରେ ଏଭଳି ତ୍ରୁଟି ବାହାରିଲା। ଯଦି ଏବେ ନେଗେଟିଭ ରିପୋର୍ଟ ଯଦି ପଜିଟିଭ ଦର୍ଶାଉଛି, ତାହେଲେ ପୂର୍ବରୁ ଯଦି ଏଭଳି ହେଇଥିବ ତାହେଲେ ତା ମଧ୍ୟ ନିଶ୍ଚିତ ଭାବରେ ଗୋଟେ ଅଧିକ ତଦନ୍ତ ସାପେକ୍ଷ ଏବଂ ବିଭାଗ ମଧ୍ୟ, ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ସେ ନେଇକି ମଧ୍ୟ ଅଧିକ ତର୍ଜମା କରିବାର ଆବଶ୍ୟକତା ରହିଛି। କିନ୍ତୁ ଯେହେତୁ ଏଇ ଯୋଉ ଶୋ କଜ ନୋଟିସରେ କଣ କାରଣ ଦର୍ଶାଉଛନ୍ତି ଦୁଇଟି କମ୍ପାନୀ ଏବଂ 3 ଦିନ ଭିତରେ ସେମାନଙ୍କୁ କୁହାଯାଇଛି, ଏଇ ଯୋଉ କଥା କହୁଥିଲେ ଯେ ପୂର୍ବରୁ ମଧ୍ୟ ନିଶ୍ଚିତ ଭାବରେ ପୂର୍ବରୁ ଯୋଉ ଆଣ୍ଟିଜେନ କିଟ୍ ରେ, ରାପିଡ ଆଣ୍ଟିଜେନ କିଟ୍ ରେ ଯୋଉ ଟେଷ୍ଟିଂ ଯୋଉ ଜାଗାରେ ହେଇଥିବ ଏବଂ ଯେତିକି ସଂଖ୍ୟାରେ ପଜିଟିଭ ଆସିଥିବେ, ନିଶ୍ଚିତ ତା ମଧ୍ୟ ଯେ ପ୍ରକୃତପକ୍ଷେ ସେମାନେ ପଜିଟିଭ ନା ନେଗେଟିଭ ଅଛନ୍ତି ନା କିଟ୍ ଜନିତ ତ୍ରୁଟି ଯୋଗୁଁ ସେମାନଙ୍କର ପଜିଟିଭ ଆସିଛି, ଏ ନେଇକି ସ୍ୱାସ୍ଥ୍ୟ ବିଭାଗ ଆହୁରି କ୍ଲାରିଫିକେସନ ଦେବାର ମଧ୍ୟ ଆବଶ୍ୟକତା ରହିଛି। କିନ୍ତୁ ମୋଟାମୋଟି ଭାବରେ ଯାହା ଜଣାପଡୁଛି, ଯେହେତୁ ଏଇ ଯୋଉ ବୁର୍ଲା ଭିସୁଟ କଥା ଯାହା ଯୋଉ 25 ଜଣ ଯୋଉ ହଷ୍ଟେଲ ଛାତ୍ରଛାତ୍ରୀଙ୍କୁ କରୋନା ହେଇଥିବା ନେଇକି ଯେତେବେଳେ ଖବର ସାମ୍ନାକୁ ଆସିଥିଲା, ତାକୁ ଦୃଷ୍ଟିରେ ରଖି ଉକ୍ତ ଅଞ୍ଚଳରେ ଯେତେବେଳେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା ଏବଂ ପାଖାପାଖି ଅଞ୍ଚଳକୁ ବନ୍ଦ ରଖାଯାଇଥିଲା ଏବଂ ଏହାପରେ ବିଭାଗ ଅଧିକ ତତ୍ପର ହେଇଥିଲା। ଯେହେତୁ ତମେ ଜାଣିଥିବ ବିଭୁ ଯେ ଏଇ ଯୋଉ ରାପିଡ ଆଣ୍ଟିଜେନ ଯୋଉ ଡିଟେକ୍ସନ ଯୋଉ କିଟ୍ ଯୋଉ ଟେଷ୍ଟ କରାଯାଏ, ତାଠୁ ସବୁଠୁ ବେଟର ହଉଛି ଆମର ଯୋଉଟା ଆରଟିପିସିଆର ଟେଷ୍ଟ ଏବଂ ଏହାପରେ ବୋଧେ ଆରଟିପିସିଆର ଟେଷ୍ଟ ଯେହେତୁ ମାନୁଆଲି ହେଇଥାଏ ଏବଂ ଆରଟିପିସିଆର ଟେଷ୍ଟ ହିଁ ପ୍ରକୃତ।
ମହେଶ, ଯଦି ସ୍ପଷ୍ଟ ରିପୋର୍ଟ ଭୁଲ ଥିଲା ତାହେଲେ ଏବେ ବୁର୍ଲା ଭିସୁଟ ପୁଣି ଥରେ ସ୍ୱାଭାବିକ ହେଇଯିବ?
ହଁ, ନିଶ୍ଚିତ ଭାବରେ, ଯେହେତୁ ଯୋଉ ଗୋଟେ ପୁଣି ଭୟ ଖେଳି ଯାଇଥିଲା ଯେ ଯେହେତୁ ଗୋଟେ ହଷ୍ଟେଲକୁ।
ପୁରା ହଷ୍ଟେଲରେ 25 ଜଣଙ୍କ ଯୋଉ ଅନ୍ତେବାସୀ ରହିଥିଲେ, ତାଙ୍କର ଯେହେତୁ ପଜିଟିଭ ଆସିଲା ଏବଂ ଆମେ ଜାଣିଥିଲେ ଯେ ବିଭିନ୍ନ ହଷ୍ଟେଲ ଗୁଡା କଣ୍ଟେନମେଣ୍ଟ ଜୋନ୍ ମଧ୍ୟ କରାଯାଇଥିଲା, ବଫର ଜୋନ୍ ମଧ୍ୟ କରାଯାଇଥିଲା। ଏବଂ ନିଶ୍ଚିତ ଯେତେବେଳେ ସ୍ୱାସ୍ଥ୍ୟ ବିଭାଗର ଯୋଉ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଯେତେବେଳେ ଆସିଲା ରିଆକ୍ସନ, ଯେତେବେଳେ ଆସିଲା ଯେ ନା ଆଣ୍ଟିଜେନ କିଟ୍ ଜନିତ ତ୍ରୁଟି ଯୋଗୁଁ ସେମାନଙ୍କର ପଜିଟିଭ ଆସିଲା, କିନ୍ତୁ ସେମାନେ ସମସ୍ତେ ନେଗେଟିଭ, ଏହା ନିଶ୍ଚିତ ଭାବରେ ଭିସୁଟ।
ସମସ୍ତଙ୍କ ପାଇଁ ଆଶ୍ୱସ୍ତି ଏବଂ ପୁଣି ଥରେ ସ୍ୱାଭାବିକ ହୋଇଯିବାର ଆଶା କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ମହେଶ ଆପଣଙ୍କ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। କୋରାପୁଟରୁ ବିପୁଳ ପରିମାଣର ଜାଲ ନୋଟ୍ ଜବତ। ପାଖାପାଖି 8 କୋଟି ଟଙ୍କାର ଜାଲ ନୋଟ୍ ଜବତ କରିଛି କୋରାପୁଟ ପଟାଙ୍ଗୀ ପୋଲିସ। କୋରାପୁଟ ସୀମା ସୁଙ୍କି ଆଉଟପୋଷ୍ଟ ନିକଟରୁ ଏହି ବିପୁଳ ପରିମାଣର ଜାଲ ନୋଟ୍ ଜବତ କରାଯାଇଛି। ଛତିଶଗଡ଼ ଯାଉଥିବା ବେଳେ ଏକ କାରରୁ 8 କୋଟି ଟଙ୍କାର ଜାଲ ନୋଟ୍ ଜବତ କରିଛି ପୋଲିସ। ଘଟଣାରେ 3 ଜଣଙ୍କୁ ଅଟକ ରଖି ପୋଲିସ ତଦନ୍ତ ଚଳାଇଛି। ଏତେ ପରିମାଣର ଜାଲ ନୋଟ୍ ଜବତ ହେବା ପରେ ଏହା ପଛରେ ବଡ଼ ଧରଣର ରାକେଟ୍ କାମ କରୁଥିବା କୁହାଯାଉଛି। ଏହି ଟଙ୍କା କେଉଁଠାରୁ ଆସୁଥିଲା ଏବଂ କେଉଁଠାକୁ ପଠାଯାଉଥିଲା ତାର ତଦନ୍ତ ଚଳାଇଛି ପୋଲିସ। ଅଟକ 3 ଜଣଙ୍କୁ ଏନେଇ ପଚରା ଉଚରା କରାଯାଉଛି। କୋରାପୁଟରୁ ବିପୁଳ ପରିମାଣର ଜାଲ ନୋଟ୍ ଜବତ ହୋଇଛି ଏବଂ ସେ ସମୟର ଚିତ୍ର ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଜାଲ ନୋଟ୍କୁ ଗଚ୍ଛିତ କରାଯାଇଥିଲା ଏବଂ ନିଆଯାଉଥିଲା। ପାଖାପାଖି 8 କୋଟି ଟଙ୍କାର ଜାଲ ନୋଟ୍ ଜବତ କରିଛି କୋରାପୁଟ ପଟାଙ୍ଗୀ ପୋଲିସ। ନିଶ୍ଚୟ ଆମେ କହିପାରିବା କୋରାପୁଟ ପଟାଙ୍ଗୀ ପୋଲିସ ପାଇଁ ଏହା ଏକ ବଡ଼ ସଫଳତା। ସୂଚନା ମୁତାବକ କୋରାପୁଟ ସୀମା ସୁଙ୍କି ଆଉଟପୋଷ୍ଟ ନିକଟରୁ ଏହି ବିପୁଳ ପରିମାଣର ଜାଲ ନୋଟ୍କୁ ଜବତ କରିଛି ପୋଲିସ। ଛତିଶଗଡ଼ ଯାଉଥିବା ବେଳେ ଏହି ଏକ କାରରୁ 8 କୋଟି ଟଙ୍କାର ଏହି ଜାଲ ନୋଟ୍କୁ ଜବତ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଏହି ଜାଲ ନୋଟ୍ କାରବାରର ରାକେଟ୍ କେଉଁ ଜାଗାରୁ ଥିଲା, କିଏ କିଏ ମାନେ ସମ୍ପୃକ୍ତି ରହିଥିଲେ, ଏହି ନୋଟ୍କୁ କିଭଳି ବ୍ୟବହାର କରାଯାଉଥିଲା, କେଉଁ କେଉଁ ସବୁ ଜାଗାରେ ଏହି ନୋଟ୍କୁ ଦିଆଯାଉଥିଲା, ପୁରା ସୂଚନା ନେଇ ଆମ ସହିତ ଯୋଡ଼ୁଛନ୍ତି ଚିତ୍ତରଞ୍ଜନ ଚୌଧୁରୀ, କୋରାପୁଟ ପ୍ରତିନିଧି। ଚିତ୍ତରଞ୍ଜନ, ଏଇ ପୁରା ରାକେଟ ଦେଇ ସୂଚନା କ'ଣ ଆସୁଛି? ପୋଲିସ ବର୍ତ୍ତମାନ ପଚରା ଉଚରାକୁ କେତେ ଦୂର ଆଗକୁ ନେଉଛି? କୌଣସି ପ୍ରକାର ଅପଡେଟ୍ ବା ସୂଚନା ଆସୁଛି କି ଏଇ ଘଟଣା ନେଇ?
ବର୍ତ୍ତମାନ ଦେଖନ୍ତୁ, ଯେଉଁଭଳି ଭାବରେ କୁହାଯିବ କୋରାପୁଟ ପୋଲିସକୁ ନିହାତି ଭାବରେ ଏକ ବଡ ସଫଳତା ମିଳିଛି, ଯାହାର କି ପୁରା ବିସ୍ତୃତ ବିବରଣୀ କୋରାପୁଟ ଏସପି ବରୁଣ ଗୁଣ୍ଠପାଲି ଆଜି ସୁନାବେଡା ଏସଡିପିଓଙ୍କ ଯୋଉ ଅଫିସ ରହିଛି, ଅଫିସରେ ଆଜି ପ୍ରେସମିଟରେ ପୁରା ବିସ୍ତୃତ ବିବରଣୀ ଦେଇଛନ୍ତି। ତ ବିବରଣୀ ଅନୁସାରେ ଆମ ପାଖରେ ଯାହା ସୂଚନା ରହିଛି, ଗତ 1 ତାରିଖ ଦିନ କୌଣସି ନିର୍ଦ୍ଦିଷ୍ଟ ସୂତ୍ରରୁ ଖବର ପାଇ ପୋଲିସର ଏକ ଟିମ୍ କୋରାପୁଟର ଯୋଉ ସୁଙ୍କି ଘାଟି ରହିଛି, ସୁଙ୍କି ଘାଟି ନିକଟରେ ପଇଁତରା ମାରୁଥିଲା। ଏହା ପରେ ପରେ ସୁଙ୍କିର ଯୋଉ ଆଉଟପୋଷ୍ଟ ରହିଛି, ଆଉଟପୋଷ୍ଟ ନିକଟରେ ମଧ୍ୟ ଚେକିଂ କରୁଥିଲା। ତ ଏଇ ସମୟରେ ପେଟ୍ରୋଲିଂ ଚାଲିବା ସମୟରେ ପ୍ରତ୍ୟେକ ଗାଡିକୁ ଅଟକା ଯାଉଥିଲା। ଏତିକି ଭିତରେ ଏଇ ଯୋଉ କାର ରହିଲା, କାରଟିକୁ ମଧ୍ୟ ଅଟକାଇଥିଲେ, ଯାହାକି ଛତିଶଗଡ଼ରୁ ଆନ୍ଧ୍ର ଯାଉଥିଲା, ରାୟପୁରରୁ ବିଶାଖାପାଟଣା ଯାଉଥିଲା, ଯୋଉଠିକି ସେ ଗାଡିରେ 4ଟି ବ୍ୟାଗ ରହୁଥିଲା। ଗୋଟିଏ ରହିଥିଲା ପଛ ସିଟରେ 2ଟି ବ୍ୟାଗ ରହିଥିଲା ଏବଂ ଆଉ 2ଟି ବ୍ୟାଗ ପଛ ସିଟ୍ ଯୋଉ ଡିକି ରହିଛି, ଡିକି ଭିତରେ ରହିଥିଲା। ଚାରିଟି ବ୍ୟାଗରେ ଟୋଟାଲ 7 କୋଟି 90 ଲକ୍ଷ ଟଙ୍କା ସେମାନେ ନେଇକି ଯାଉଥିଲେ। ତ ସେମାନେ କୋଉଠିକି ନେଇକି ଯାଉଥିଲେ, ବର୍ତ୍ତମାନ ସୁଦ୍ଧା ସେସବୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି।
ଓକେ ଚିତ୍ତରଞ୍ଜନ, ମୁଁ ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହୁଁଛି।
କିନ୍ତୁ ଯଦି କୁହାଯିବ
ଅନ୍ୟପଟେ ଏସ୍ପିଙ୍କର ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହୋଇଛି। ଏହି ଘଟଣା କିଭଳି ଥିଲା, କେମିତି ପୋଲିସକୁ ଏହି ସଫଳତା ମିଳିଛି ଏବଂ ପୋଲିସ ବର୍ତ୍ତମାନ ଏ ଦିଗରେ କ'ଣ ତଦନ୍ତ କରିବ, କୋରାପୁଟ ଏସ୍ପି କ'ଣ କହୁଛନ୍ତି ଏ ସମ୍ପର୍କରେ ଶୁଣିନେବା।
छत्तीसगढ़ का फोर्ड फिगो गाड़ी चेकिंग करते वक्त उस गाड़ी में 4 ट्रॉली बैग मिले थे और वो 4 ट्रॉली बैग लॉक अवस्था में मिले थे और उसका चेक किया तो उसमें पूरा 500 रुपी नोट का बंडल्स का फेक करेंसी मिले थे। तो उसका पूछताछ करने से वो पता चला कि वो 3 लोग जो गाड़ी में हैं वो लोग और उसका अलग बाकी एसोसिएट्स ने रायपुर में उसका प्रिंटिंग, कलर जीरोक्स प्रिंटिंग करा के और उसका लेके जा रहा है रायपुर से वाइजैग को किसी को वो डिलीवरी देने वाले हैं।
ଆପଣ ଶୁଣୁଥିଲେ କୋରାପୁଟ ଏସ୍ପିଙ୍କର ପ୍ରତିକ୍ରିୟା, ଯାହା କହୁଥିଲେ ତାଙ୍କ ପାଖରେ ସୂଚନା ରହିଥିଲା କି ଏଇଭଳି ଏକ ଗାଡ଼ି ଆସୁଛି ଯାହା ରାୟପୁରରୁ ବିଶାଖାପାଟଣାମ ଯାଉଛି ଏବଂ ସେହି ସୂଚନା ଆଧାରରେ ପୋଲିସ ଏତେ ବଡ଼ ଏକ ରେଡ୍ କରିଛି। ଚିତ୍ତରଞ୍ଜନ ଚୌଧୁରୀ ଲଗାତାର ଭାବରେ ଆମ ପ୍ରତିନିଧି ଆମ ସହିତ ଅଛନ୍ତି। ଚିତ୍ତରଞ୍ଜନ, ଆମେ ଏସ୍ପିଙ୍କ ପ୍ରତିକ୍ରିୟା ଶୁଣୁଥିଲେ, କିନ୍ତୁ ବର୍ତ୍ତମାନ ଚ୍ୟାଲେଞ୍ଜ ହେଉଛି ରାୟପୁରର କେଉଁ ଜାଗାରେ ଏସବୁ ପ୍ରିଣ୍ଟ ହେଉଥିଲା, ରାୟପୁରରୁ ଆଉ କେଉଁ କେଉଁ ଜାଗାକୁ ଯାଉଥିଲା କି ନା କେବଳ ବିଶାଖାପାଟଣାମ ଯାଉଥିଲା, ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସିଛି। ଏହା କିଭଳି ତଦନ୍ତ କରାଯିବ ଏବଂ ପୁରା ସତ କ'ଣ, ଘଟଣା କ'ଣ, କେଉଁଠି ପ୍ରିଣ୍ଟ ହେଉଥିଲା, କିଏ କିଏ ସାମିଲ ଅଛନ୍ତି, କେମିତି ସାମ୍ନାକୁ ଆସିବ?
ଦେଖନ୍ତୁ, ବର୍ତ୍ତମାନ ଆମ ପାଖରେ ସୂଚନା ରହିଛି, ଏସପିଙ୍କ ସହିତ ଯେତେବେଳେ ପ୍ରେସମିଟ୍ରେ ଆମେ କଥାବାର୍ତ୍ତା ହଉଥିଲେ, ଆମ କିଛି କିଛି ପ୍ରଶ୍ନର ମଧ୍ୟ ଉତ୍ତର ଦେଇଥିଲେ। ତ କହିବା କଥା ହେଲା, ବର୍ତ୍ତମାନ ଯୋଉ ଭଳି ଭାବରେ ଯୋଉ ନୋଟ ଆସିଛି, ସେ ନୋଟର କ୍ୱାଲିଟି ଏତେ ଅଧିକା ଭଲ ନୁହଁ, କାହିଁକି ନା ଯୋଉ ଭଳି ସାଧାରଣ ଗୋଟେ ଏକ କଲର ପ୍ରିଣ୍ଟରରେ, ରାୟପୁରରେ ଏକ କଲର ପ୍ରିଣ୍ଟରରେ ଏସବୁ ପ୍ରିଣ୍ଟ କରାଯାଇଛି ଏବଂ ଏସବୁ ପ୍ରିଣ୍ଟ କରିବା ପରେ ଏମାନେ ଛତିଶଗଡ଼ରୁ ବିଶାଖାପାଟନମ ନେଇଯାଉଥିଲେ। ତ ବର୍ତ୍ତମାନ ଯୋଉ ସବୁ ଟଙ୍କା ରହିଛି, ସେସବୁ ସାଧାରଣ ଲୋକଙ୍କ ଯଦି ଦେଖିବେ ତ ଭଲ ଭାବରେ ଦେଖାଗଲେ ଏସବୁ ନକଲି ନୋଟ ବୋଲି ସହଜରେ ଜଣାଯାଇପାରିବ। କିନ୍ତୁ ଏହାକୁ ଯଦି କୌଣସି ଅନ୍ୟ ନୋଟ ଭିତରେ ଏହାକୁ ଭର୍ତ୍ତି କରି ଯଦି ମିଶାଇ ଯଦି ଛାଡ଼ି ଦିଆଯାଏ, ତେବେ ଏଥିରେ ଦ୍ୱନ୍ଦ୍ୱ ସୃଷ୍ଟି ହେବ, ପ୍ରକୃତରେ ନକଲି କୋଉଠି ଏବଂ ଅସଲି କେଉଁଠି। ତ ଏହାର ଭିତରେ ଯଦି ଦେଖାଯିବ, ବର୍ତ୍ତମାନ ଯୋଉମାନେ କାରବାରରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ କଥା କୁହାଯିବ, ତ ଏମାନଙ୍କ ଭିତରୁ ଜଣେ ରହିଥିଲେ ଗାଡିର ଡ୍ରାଇଭର ଏବଂ ତା ଭିତରେ ଆଉ ଦୁଇ ଜଣ ଯୋଉ ଅଛନ୍ତି, ସେମାନଙ୍କ ଭିତରେ ଦୁଇ ଜଣ ରହିଛନ୍ତି ଏକ ପ୍ଲାଣ୍ଟର କର୍ମଚାରୀ। କହିବାକୁ ଗଲେ କେଉଁ ପ୍ଲାଣ୍ଟର କର୍ମଚାରୀ ସେ ବିଷୟରେ ବର୍ତ୍ତମାନ ପୋଲିସ କିଛି କନଫର୍ମ କରିନାହିଁ। କିନ୍ତୁ ବର୍ତ୍ତମାନ ଯଦି ଯାହା ଦେଖାଯାଉଛି, ଏଇ ଯୋଉ ରାକେଟ ରହିଛି, ଏ ରାକେଟ ପଛରେ ନିହାତି ଭାବରେ ଏମାନେ କେବଳ ଛୋଟ ମୂଷା ଅଛନ୍ତି। ଏମାନଙ୍କ ପଛରେ ଯୋଉମାନେ ବହୁତ ବଡ ହାତ ରହିଛି, ଯୋଉମାନେ ଏଇ ସବୁ ରାକେଟକୁ ଚଳାଉଛନ୍ତି, ସେମାନଙ୍କ ପାଖରେ ମଧ୍ୟ ପୋଲିସ ପହଞ୍ଚିବାକୁ ଚେଷ୍ଟା ଆରମ୍ଭ କରିଛି। ଏନେଇ ଯେତେବେଳେ ମାମଲା ରୁଜୁ ହେଲା ପଟାଙ୍ଗୀ ଥାନାରେ, ପଟାଙ୍ଗୀ ଥାନାରେ ମାମଲା ରୁଜୁ ହେବା ପରେ ଏ କୋରାପୁଟ ପୋଲିସ ପକ୍ଷରୁ ନିକଟ ଛତିଶଗଡ଼ ପୋଲିସ ଏବଂ ବିଶାଖାପାଟନମ ପୋଲିସ ସହିତ ମଧ୍ୟ ଯୋଗାଯୋଗ କରିବାର କାର୍ଯ୍ୟକ୍ରମ ରହିଛି। ତ ଏ ନେଇ କଣ ଆଗକୁ ବଢିବ ସେ ନେଇ ତ ପୋଲିସ ସହିତ ଆମେ ସଂଯୋଗରେ ରହିଛୁ, ପରବର୍ତ୍ତୀ ସମୟରେ ଅପଡେଟ୍ ଦିଆଯାଇପାରିବ। କିନ୍ତୁ ବର୍ତ୍ତମାନ ଯଦି କୁହାଯିବ, ବର୍ତ୍ତମାନ ଏ ଯୋଉ ସବୁ ଫେକ୍ କରେନ୍ସି ଆସିଥିଲା, ଏହାକୁ ନେଇକି ଆନ୍ଧ୍ରରେ ବର୍ତ୍ତମାନ ଯେହେତୁ ପଞ୍ଚାୟତ ନିର୍ବାଚନ ଚାଲିଛି, ଗାଁ ଗହଳି ନିର୍ବାଚନରେ ଯୋଉ ଭାବରେ ଟଙ୍କା କାରବାର ହୁଏ ବୋଲି ମଧ୍ୟ କୁହାଯାଏ, ତ କାଳେ ଏହା ସେଠିକି ଯାଇପାରେ କି ବୋଲି ମଧ୍ୟ ପ୍ରଶ୍ନ ଉଠୁଛି। ଏହାପରେ ଦେଖନ୍ତୁ, ଯଦି ଅନ୍ୟ କଥା କୁହାଯିବ, ଏଇ ଅଞ୍ଚଳରେ ଫେକ୍ କରେନ୍ସିର ଟ୍ରାଞ୍ଜାକ୍ସନ କଥା ଯଦି କୁହାଯିବ, ତ ସେମିତି କିଛି ଯଦିଓ ବି ପୂର୍ବରୁ ଏ ଅଞ୍ଚଳରେ ନାହିଁ, କିନ୍ତୁ ଗତ କିଛି ମାସ ପୂର୍ବରୁ ନିକଟସ୍ଥ ସେମିଳିଗୁଡା ଠାରେ ମଧ୍ୟ ଜଣେ ବ୍ୟବସାୟୀଙ୍କ ସହିତ କିଛି ଲକ୍ଷାଧିକ ଟଙ୍କା ମଧ୍ୟ ନକଲି ନୋଟ ଜବତ କରାଯାଇଥିଲା। ଏସବୁ ମାମଲା ଦେଖାଗଲେ କୋଉଠି ନା କୋଉଠି ସୀମାନ୍ତ ଅଞ୍ଚଳରେ ବେଆଇନ ନକଲି ନୋଟ କାରବାର ପାଇଁ ଅଧିକ ସୁହାଉଛି ବୋଲି କିଛି ଅପରାଧୀ ଧରି ନେଇଛନ୍ତି। ଆଉ ପୂର୍ବରୁ ଯଦି ଦେଖାଯିବ, ଗୋଟେ ବର୍ଷ ପୂର୍ବରୁ ଧରାଯିବ, ସେଇ ସୀମାନ୍ତ ଅଞ୍ଚଳରେ ଯଦି କୁହାଯିବ, ଲମତାପୁଟ ନିକଟ ମାଛକୁଣ୍ଡରେ ମଧ୍ୟ ବିଏସଏଫ କ୍ୟାମ୍ପ ଠାରେ ମଧ୍ୟ ବିଏସଏଫ ର ଯୋଉ ଯବାନ ମାନେ ଅଛନ୍ତି।
ବିଲକୁଲ ଚିତ୍ତରଞ୍ଜନ, ସେଇ ପ୍ରଶ୍ନ ହିଁ ରହିବ। ଆମେ ପୂର୍ବରୁ ମଧ୍ୟ ଦେଖିଛେ, କୋରାପୁଟ ହଉ, ମାଲକାନଗିରି ହଉ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏମିତି ଜାଲ ନୋଟ କାରବାର ଚାଲେ। ଆଦିବାସୀ ଯେହେତୁ ନିରୀହ ଥାନ୍ତି, ସେମାନଙ୍କୁ ଭୁଆଁ ବୁଲେଇ ଏଇଭଳି କାରବାରକୁ ସେମାନେ ବିସ୍ତାର କରିଥାନ୍ତି। ଏଇ ଘଟଣାରେ କୌଣସି ପ୍ରକାର ଲିଙ୍କ ରହୁନି ତ? ପୋଲିସ ଏହା ସ୍ପଷ୍ଟ କରୁଛି କି?
ଆଉ ଦେଖନ୍ତୁ, ନିହାତି ଭାବରେ ବର୍ତ୍ତମାନ ପୋଲିସ ଯାହା କହିଛି ଯେ ବର୍ତ୍ତମାନ ଯୋଉ ପ୍ରାଥମିକ ତଦନ୍ତ ରହିଛି, ପ୍ରାଥମିକ ତଦନ୍ତରେ ଏଭଳି କୌଣସି ଲିଙ୍କ ନାହିଁ। ତେବେ ପରବର୍ତ୍ତୀ ସମୟରେ ଯେତେବେଳେ ଅଧିକ ତଦନ୍ତ କରାଯିବ, କୋର୍ଟରେ ଏମାନଙ୍କୁ ହାଜର କରାହେବା ପରେ ସେମାନେ ରିମାଣ୍ଡରେ ଅଣାଯିବ, ରିମାଣ୍ଡରେ ଅଣାହେଲା ପରେ ଅଧିକ ତଦନ୍ତ କରାଯିବ। ତ ବର୍ତ୍ତମାନ ପ୍ରଶ୍ନ ରହୁଛି, କୋର୍ଟରେ ଏମାନଙ୍କୁ ରିମାଣ୍ଡ ନେବା ପାଇଁ କେତେ ଦିନ ସମୟ ଦଉଛନ୍ତି ଏବଂ ଯାହା ସମୟ ଦଉଛନ୍ତି ତାହା ସେମାନଙ୍କର ତଦନ୍ତ ପାଇଁ କେତେ ସାପେକ୍ଷ ରହୁଛି, ଏସବୁ ଜିନିଷ ତ ଆଗକୁ ଧରାପଡିବ। କିନ୍ତୁ ଯଦି କୁହାଯିବ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କଥା କୁହାଯିବ ଏବଂ ଏହି ଅଞ୍ଚଳରେ ନକଲି ନୋଟର କାରବାର କଥା କୁହାଯିବ, ଏଠାକାର ଲୋକମାନଙ୍କୁ ବିଶେଷ କରି କୁହାଯିବ ସ୍ଥାନୀୟ ଅଞ୍ଚଳ ଯୋଉ ଗୋରୁହାଟ ରହୁଛି, ଗୋରୁହାଟରେ ଲକ୍ଷାଧିକ ଟଙ୍କାର ବ୍ୟବସାୟ ହୁଏ। କହିବାକୁ ଗଲେ ଯଦିଓ ବି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ସେ ଗୋରୁହାଟରେ ଯୋଉ ଟଙ୍କା କାରବାର ହୁଏ ସେସବୁ ଛୋଟ ନୋଟର ବ୍ୟବହାର ହୁଏ ନାହିଁ। ଏଠାରେ 2000 ଟଙ୍କା, 500 ଟଙ୍କା ଏଭଳି ବଡ ବଡ ନୋଟର ବ୍ୟବହାର ହୁଏ। ତ ଏହା ଭିତରେ ମଧ୍ୟ ଯଦି କୌଣସି ଭାବରେ ସାମିଲ ରହିଥାନ୍ତେ ତ ସେମାନଙ୍କୁ ମଧ୍ୟ ପୋଲିସ ଟ୍ରେସ୍ କରିବ। ତ ପ୍ରାଥମିକ ତଦନ୍ତରେ ସେଭଳି ଭାବରେ କୌଣସି ଲିଙ୍କ ଆସୁନଥିବା ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଇଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କ ସୂଚନା ପାଇଁ। ଆମ ପ୍ରତିନିଧି ଚିତ୍ତରଞ୍ଜନ ଚୌଧୁରୀ ଏ ସମ୍ପର୍କରେ ସୂଚନା ଦେଉଥିଲେ। ଅନ୍ୟପଟେ କୋରାପୁଟ ଏସ୍ପିଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ, ଯେତେବେଳେ ରାୟପୁରରୁ ବିଶାଖାପାଟନମ ଯାଉଥିଲା ଗାଡ଼ି ଏବଂ ସେଥିରେ 8 କୋଟି ଟଙ୍କାର ଜାଲ ନୋଟ ଯାଉଥିଲା, ସେ ସମୟରେ ପୋଲିସ ଗାଡ଼ିକୁ ଜବତ କରିବାରେ ସକ୍ଷମ ହୋଇଛି। କିନ୍ତୁ ବର୍ତ୍ତମାନ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି, ଏହି ଟଙ୍କାଗୁଡ଼ିକ କେଉଁଠାରେ ବ୍ୟବହାର ହୋଇଥାନ୍ତା? କାଳେ ବର୍ତ୍ତମାନ ପ୍ରାଥମିକ ଭାବରେ କୁହାଯାଉଛି କି ଆନ୍ଧ୍ରପ୍ରଦେଶ ନିର୍ବାଚନରେ ହୁଏତ ଏହାର ବ୍ୟବହାର କରାଯାଇପାରିଥାନ୍ତା ବା ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଏସବୁକୁ ବ୍ୟବହାର କରାଯାଉଛି, ଏଇଭଳି ଆଶଙ୍କା ପ୍ରକାଶ ପାଇଛି। ତେବେ ବର୍ତ୍ତମାନ ପ୍ରଶ୍ନ ହେଉଛି, ପୋଲିସ ଏହାର ତଦନ୍ତ କେମିତି କରୁଛି ଏବଂ ଠିକଣା ଜାଗାରେ କିଭଳି ପହଞ୍ଚୁଛି, ଦେଖିବା ପାଇଁ ବାକି ରହିଲା। ଏଇଠି ଏକ ବ୍ରେକ୍ ପାଇଁ ରହିବା। ବ୍ରେକ୍ ପରେ ମଧ୍ୟ ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ରାଜଧାନୀରେ ଲୁଟେରା ଆତଙ୍କ। ଚାରେ ନିଶା ଦେଇ ଯାତ୍ରୀଙ୍କୁ ଲୁଟ୍। ଭରତପୁର ଜଙ୍ଗଲରେ ଛାଡ଼ି ପଳାଇଲେ ଲୁଟେରା। ଅଭିଯୋଗ ଅନୁସାରେ ଶନିବାର ଦିନ ଗଙ୍ଗାଧର ସାହୁ ନାମକ ଜଣେ ବ୍ୟକ୍ତି ବ୍ରହ୍ମପୁରରୁ ବସ୍ ଯୋଗେ ଭୁବନେଶ୍ୱର ସତ୍ୟନଗର ଆସୁଥିଲେ। ତାଙ୍କ ପାଖ ସିଟ୍ରେ ଆଉ ଜଣେ ବ୍ୟକ୍ତି ମଧ୍ୟ ଭୁବନେଶ୍ୱର ଆସୁଥିଲେ। ଉଭୟ ବରମୁଣ୍ଡା ବସ୍ଷ୍ଟାଣ୍ଡରେ ପହଞ୍ଚିବା ପରେ ସେହି ଅଜଣା ବ୍ୟକ୍ତି ଜଣକ ତାଙ୍କୁ ଚାରେ ନିଶା ମିଶାଇ ପିଇବା ପାଇଁ ଦେଇଥିଲେ। ଆଉ ଗଙ୍ଗାଧର ଏହା ଜାଣି ନପାରି ଚା ପିଇ ଦେଇଥିଲେ। ଅଜଣା ବ୍ୟକ୍ତି ଜଣକ ଓଲା ବୁକ୍ କରିଥିଲେ। ଗଙ୍ଗାଧରକୁ କହିଥିଲେ ସେ ବି ସତ୍ୟନଗର ଯିବେ, ଗୋଟିଏ ଓଲାରେ ଯିବା ପାଇଁ ଅନୁରୋଧ କରିଥିଲେ। ଗଙ୍ଗାଧର ତାଙ୍କ ସହିତ ଓଲାରେ ବସିବା ପରେ ବେହୋସ ହୋଇଯାଇଥିଲେ ସେ। ତାପରେ କ'ଣ ହୋଇଥିଲା ସେ କିଛି ଜାଣିପାରି ନଥିଲେ। ଆଜି ସକାଳେ ତାଙ୍କୁ ଗୁରୁତର ଅବସ୍ଥାରେ ଭରତପୁର ଜଙ୍ଗଲରୁ ଉଦ୍ଧାର କରାଯାଇଛି।
ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବାରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତାଙ୍କ ପାଖରେ ଥିବା ସୁନା ଚେନ୍, ମୁଦି ଏବଂ ଟଙ୍କା ସବୁ ନେଇ ଫେରାର ହୋଇଯାଇଛନ୍ତି ଲୁଟେରା। ଘରକୁ ନ ଫେରିବାରୁ ପରିବାର ଲୋକେ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଥିଲେ। ଗତ 15 ଦିନ ଭିତରେ ରାଜଧାନୀରେ ଏଭଳି 4ରୁ 5ଟି ମାମଲା ସାମ୍ନାକୁ ଆସିଥିବା ଡିସିପି କହିଛନ୍ତି।
ଶନିବାର ଦିନ ବସ୍ ସେମାନେ ପୁରା ଆପଣଙ୍କ ୱାଲେଟ୍ ସବୁ ନେଇଯାଇଛନ୍ତି। ୱାଲେଟ୍ରେ ଅଛି, ୱାଲେଟ୍ରେ 200 250 ଟଙ୍କା କରିଦେଲେ। ସେ ପଇସା ନେଇନାହାନ୍ତି? 200 ଟଙ୍କା ନେଇନାହାନ୍ତି? 200 ଟଙ୍କା ନେଇଯାଇଛି, ଆଉ ଇଣ୍ଟେନସନ ଲୁଟ୍ ହିଁ ଥିଲା, ପଇସା ଜିନିଷ ନବା ତାଙ୍କ ଇଣ୍ଟେନସନ।
ନାଇଁ, ଗତକାଲି ନୟାପଲ୍ଲୀ ଥାନାରେ ଜଣେ ବ୍ୟକ୍ତିଙ୍କର ମିସିଂ ରିପୋର୍ଟ ଲଜ୍ ହେଇଥିଲା। ସେ ଆଜି ସକାଳୁ ଟ୍ରେସ୍ ହେଇଛନ୍ତି, ହସ୍ପିଟାଲ ଟ୍ରିଟମେଣ୍ଟ ହେଉଛନ୍ତି। ସେ କହୁଛନ୍ତି ତାଙ୍କୁ ବରମୁଣ୍ଡା ଅଞ୍ଚଳରେ ନିଶା ଦିଆହେଇଥିଲା, ସେ ଅଟୋରେ ଜଣେ ଯାଉଥିଲେ। ଏଇଭଳିଆ କେସ୍ ଏଣ୍ଟାୟାର ଭୁବନେଶ୍ୱରରେ ଲାଷ୍ଟ 10-15 ଦିନରେ ପାଖାପାଖି 4ଟା ଆମ ନଜରକୁ ଆସିଲାଣି। ଏ କେସ୍ ତଦନ୍ତାଧୀନ ଅଛି, ଆମେ ଏହାକୁ ତଦନ୍ତ କରୁଛୁ।
ସେପଟେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ବରଗାଁର ସତ୍ୟପ୍ରିୟ ମୁଣ୍ଡଙ୍କ ଘରୁ ଲୁଟ୍ ଘଟଣାରେ ପୋଲିସ 5 ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ଲକ୍ଷାଧିକ ଟଙ୍କା ଉଦ୍ଧାର ହୋଇଛି। ଫେବୃଆରୀ 1 ତାରିଖ ରାତିରେ ଡକାୟତିମାନେ ଖଡ଼ିଆଳ ଥାନା ବରଗାଁର ଧାନ ବ୍ୟବସାୟୀ ସତ୍ୟପ୍ରିୟ ମୁଣ୍ଡଙ୍କ ଘର ପଛ କବାଟ ଭାଙ୍ଗି 7.5 ଲକ୍ଷ ଟଙ୍କା ଏବଂ 20 ଭରି ସୁନା ଗହଣା ଲୁଟି ନେଇଥିଲେ। ଏନେଇ ଖଡ଼ିଆଳ ଥାନାରେ ଅଭିଯୋଗ କରିଥିଲେ ସତ୍ୟପ୍ରିୟ। ପୋଲିସ ମୋବାଇଲ ଟ୍ରାକିଂ କରି 5 ଜଣ ଡକାୟତଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 1,02,500 ନଗଦ ଟଙ୍କା, 30 ଗ୍ରାମର ସୁନା ଅଳଙ୍କାର, ଗୋଟିଏ କାର୍, 2ଟି ମୋଟରସାଇକେଲ, 8ଟି ମୋବାଇଲ, ଗୋଟିଏ ସିସିଟିଭି ମନିଟର ଜବତ କରାଯାଇଛି।
ଖରିଆର ପୁଲିସ ଷ୍ଟେସନ ଅଣ୍ଡରରେ ବରଗାଁ ଭିଲେଜରେ जो ଡକାୟତିଟା ହେଇଥିଲା, Khariar police station case number 51 ତାଟା ରୁଜୁ ହେଇଥିଲା ଅଣ୍ଡର ସେକ୍ସନ 450, 395, 506 IPC ରେ। ସେଥିରେ ଆମେ ସାଙ୍ଗେ ସାଙ୍ଗେ scientific team, dog squad utilize କରିକି ଆମେ ଦୁଇଟା ଟିମ୍ ଗଠନ କରିଥିଲୁ, ଗୋଟେ ଆଇଆଇସି ଖରିଆରଙ୍କର ନେତୃତ୍ୱରେ, ଗୋଟେ ଏସଡିପିଓ ଖରିଆରଙ୍କର ନେତୃତ୍ୱରେ ଏବଂ ସାଇବର ସେଲ୍ ନୂଆପଡ଼ା ତାଙ୍କର ସାହାଯ୍ୟରେ ସେ ଆଜି ଆମେ 5 ଜଣକୁ ଆରେଷ୍ଟ କରିବାରେ ସକ୍ସେସଫୁଲ ହେଇଛି। ସେ 5 ଜଣଙ୍କ ମଧ୍ୟରେ 4 ଜଣ ବଲାଙ୍ଗୀର ଏରିଆର ଅଞ୍ଚଳର ଲୋକ ଅଛନ୍ତି, ଯାହାଙ୍କ ନାଁରେ ପୂର୍ବରୁ ବି ବହୁତ ଗୁଡ଼ାଏ କେସ୍ ଅଛି।
ଯାହା ଶୁଣିଲି, ଯାହା ପ୍ରେସ୍ ରିପୋର୍ଟ ହେଇଛି ଆରୁ ଡକାୟତ ଧରା ହୋଇଛେ, ଆଉ ମୁଁ ଟିକେ ଆଶ୍ୱସ୍ତ ପାଇଛେ। ମୋ ପ୍ରତି ଯେନ୍ ପ୍ରକାର ନିଆ ହେଲା, ସମ୍ପତ୍ତି ଯେନ୍ ଲୁଟ୍ ହେଲା, ରିକଭରି ହେଲେ ଭଲ ହେଲା, କଠୋର ଦଣ୍ଡ ଦେଲେ ଭଲ ହେଲା।
ଫିଲ୍ମ ଷ୍ଟାଇଲରେ ଲୁଟ୍। ଏଭଳି ଲୁଟ୍ ଘଟଣା ଦେଖିବା ପାଇଁ ମିଳିଛି ମାଲକାନଗିରି ସଦର ମହକୁମା ବିବିଗୁଡ଼ା କଲୋନୀରେ। ମିଠାରେ ନିଶା ମିଶାଇ ଖାଇବା ପାଇଁ ଦେବା ପରେ ଅତି ସହଜରେ ସୁନାରୀଙ୍କ ଘରୁ କଳାକନା ବୁଲାଇଛନ୍ତି ଲୁଟେରା। 35 ଲକ୍ଷ ଟଙ୍କାର ସୁନା ଗହଣା ସହିତ ନଗଦ 2 ଲକ୍ଷ ଟଙ୍କା ଧରି ଫେରାର ମାରିଛନ୍ତି ଲୁଟେରା। ଲୁଟ୍ ପାଇଁ 3 ମାସ ଆଗରୁ କରିଥିଲେ ବ୍ଲୁ ପ୍ରିଣ୍ଟ। 3 ମାସ ତଳେ ସୁନାରୀଙ୍କ ଘରେ ଭଡ଼ା ନେଇ ରହୁଥିଲେ। ଗତିବିଧିକୁ ଦେଖି ଲୁଟ୍ର ଯୋଜନା ପ୍ରସ୍ତୁତ କରିଥିଲା। ଗତକାଲି ରାତି 8ଟା ସମୟରେ ନିଜର ଚାକିରି ହରାଇଥିବା କହି
खाने के बाद तुरंत हमारा सर भारी हो गया।
ସୁନାରୀଙ୍କ ପରିବାରକୁ ମିଠା ଦେବା ସହିତ ନିକଟସ୍ଥ 7ରୁ 8ଟି ପରିବାରକୁ ମିଠା ଖୁଆଇଥିଲେ। ମିଠା ଖାଇବାର 2 ଘଣ୍ଟା ପରେ ସମସ୍ତେ ଅଚେତ ହୋଇ ପଡ଼ିଥିଲେ। ପରେ ଅତି ସହଜରେ ଗ୍ୟାସ୍ କଟର ସାହାଯ୍ୟରେ ଝରକା କାଟି ଘରେ ପ୍ରବେଶ କରି ଘରର କବାଟ ତାଡ଼ି ଘରେ ପଶି ଅତି ସହଜରେ ଲୁଟି ନେଇଥିଲେ ସୁନା ଗହଣା। ଏପରିକି ଆଲମିରା ପାଖରେ ଶୋଇଥିଲେ ମଧ୍ୟ ଜାଣିପାରିଲେ ନାହିଁ ପରିବାର ଲୋକେ। ଏବେ ବି ମିଠା ଖାଇଥିବା ସମସ୍ତ ବ୍ୟକ୍ତି ନିଶାସକ୍ତ ହୋଇ ରହିଛନ୍ତି। ଏହି ଘଟଣା ଜାଣିବା ପରେ ସଦର ମହକୁମା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏପରିକି ସିସିଟିଭି ଥିଲେ ମଧ୍ୟ ସିସିଟିଭିକୁ କାଟି ନେଇଯାଇଛି ଲୁଟେରା।
खाना खाने के बाद तुरंत हमारा सर भारी हो गया, पूरा एकदम नींद आना शुरू हो गया था। वो खा के तो हम लोग सो गए कि फिर हमारा खिड़की का विंडो का तार मन सब तोड़ के वो लोग गैस कटर से अंदर घर पे घुस गया। हम तो पूरा नशे में थे, सामान दुकान का बाहर ही रखा था क्योंकि सुबह दुकान पर जाते हैं तो अंदर नहीं रखा था लॉकर में, तो पूरा सामान खाली करके चला गया वो लोग।
क्या क्या लेके गए, कितना तक कितना तक होगा आपका?
जी, ज्वेलरी सामान था। 2 लाख कैश था और सामान था दुकान का।
ପରବର୍ତ୍ତୀ ଖବରକୁ ଆସିବା। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିଲେ ଆର୍ସେଲର ମିତ୍ତଲ କର୍ତ୍ତୃପକ୍ଷ। ଆର୍ସେଲର ମିତ୍ତଲର କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ଲକ୍ଷ୍ମୀନାରାୟଣ ମିତ୍ତଲ ଏବଂ କମ୍ପାନୀ ସିଇଓ ଆଦିତ୍ୟ ମିତ୍ତଲଙ୍କ ସହିତ ଆଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଉଭୟଙ୍କ ମଧ୍ୟରେ ତୈଳ, ଗ୍ୟାସ୍, ଇସ୍ପାତ, ପେଟ୍ରୋକେମିକାଲ୍ସ କ୍ଷେତ୍ରକୁ ନେଇ ଆଲୋଚନା ହୋଇଛି। ଗ୍ୟାସ୍ ଏବଂ ଇସ୍ପାତ କ୍ଷେତ୍ରରେ ଉତ୍ପାଦନ ଏବଂ ଅଭିବୃଦ୍ଧି ପାଇଁ ପଦକ୍ଷେପ ସମ୍ପର୍କରେ କେନ୍ଦ୍ରମନ୍ତ୍ରୀ ଏବଂ ଆର୍ସେଲର ମିତ୍ତଲ କର୍ତ୍ତୃପକ୍ଷଙ୍କ ବିସ୍ତୃତ କଥାବାର୍ତ୍ତା ହୋଇଛି। ଗ୍ୟାସ୍ ଏବଂ ଇସ୍ପାତ କ୍ଷେତ୍ରର ଅଭିବୃଦ୍ଧି ଆତ୍ମନିର୍ଭର ଭାରତର ଅଭିବୃଦ୍ଧିରେ ସହାୟକ ହେବ ବୋଲି ଉଲ୍ଲେଖ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବର୍ଷ ମାର୍ଚ୍ଚରୁ ମେ 3 ମାସ ହେବ ଅଗ୍ନିବର୍ଷା। ଏନେଇ ସତର୍କ ସୂଚନା ଜାରି କରିଛି ଭାରତୀୟ ପାଣିପାଗ ବିଭାଗ।
ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଏଥର ବିଶେଷ କରି ଉତ୍ତର ଭାରତରେ ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼, ଦିଲ୍ଲୀ, ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ, ବିହାର, ମଧ୍ୟପ୍ରଦେଶ ଏବଂ ଓଡ଼ିଶାରେ ସାଧାରଣ ତାପମାତ୍ରାଠାରୁ ଅଧିକ ତାପମାତ୍ରା ରହିବ। ବିଶେଷ କରି ଓଡ଼ିଶାରେ ଏଥର ସାଧାରଣ ତାପମାତ୍ରାଠାରୁ 0.66 ଡିଗ୍ରୀ ଅଧିକ ତାପମାତ୍ରା ରହିବ, ଯାହାଫଳରେ ଆଗରୁ ଯେତିକି ଦିନ ହିଟ୍ୱେଭ୍ ଅନୁଭୂତ ହେଉଥିଲା, ଏଥର ଆଉ କିଛି ଦିନ ହିଟ୍ୱେଭ୍ ରହିବ। ସାଧାରଣତଃ ଓଡ଼ିଶାରେ ମାର୍ଚ୍ଚରୁ ମେ ମାସ ଭିତରେ 5ରୁ 7 ଦିନ ପାଇଁ ହିଟ୍ୱେଭ୍ ଅନୁଭୂତ ହୋଇଥାଏ। ଏଥର ଆଉ କିଛି ଦିନ ଅଧିକ ହିଟ୍ୱେଭ୍ ଅନୁଭୂତ ହେବାର ସମ୍ଭାବନା ରହିଛି ବୋଲି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ତେବେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏଥର ଜିଲ୍ଲା ସ୍ତରରେ ମଧ୍ୟ ସତର୍କ ସୂଚନା ପ୍ରଦାନ କରାଯିବ। ହିଟ୍ୱେଭ୍ ୱାର୍ଣ୍ଣିଂ ଭିତରେ ସ୍ୱାସ୍ଥ୍ୟଗତ ସମସ୍ୟା ସମ୍ପର୍କରେ ମଧ୍ୟ ସୂଚନା ଦିଆଯିବ। ହିଟ୍ୱେଭ୍ ୱାର୍ଣ୍ଣିଂ ବା ସତର୍କ ସୂଚନା ଆଧାରରେ ଏଥର କେନ୍ଦ୍ର ରାଜ୍ୟ ମିଳିତ ଭାବରେ ହିଟ୍ୱେଭ୍ ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ କରୁଥିବାରୁ ଲୋକଙ୍କୁ ଆଗୁଆ ସତର୍କ କରାଯିବ, ଯାହାଫଳରେ ତାପମାତ୍ରାର ସଫଳ ମୁକାବିଲା ସହିତ ଧନଜୀବନ ସୁରକ୍ଷା କରାଯାଇପାରିବ ବୋଲି ଭାରତୀୟ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ କହିଛନ୍ତି।
ଗତକାଲି ଯେଉଁ ସିଜନାଲ ଟେମ୍ପରେଚର ଆଉଟଲୁକ୍ ଇସ୍ୟୁ କରିଛୁ, ସେ ଅନୁସାରେ ଉତ୍ତର ଭାରତରେ ସ୍ପେଶାଲି ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼, ଦିଲ୍ଲୀ, ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ଇଷ୍ଟ ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ଓଡ଼ିଶାରେ ସାଧାରଣ ତାପମାତ୍ରା ଠାରୁ ଅଧିକ ତାପମାତ୍ରା ରହିବାର ସମ୍ଭାବନା ରହିଛି। ବିଶେଷତଃ ଓଡ଼ିଶା କଥା ବିଚାରକୁ ନେଲେ ସେଠାରେ ସାଧାରଣ ତାପମାତ୍ରା ମାର୍ଚ୍ଚ ଓ ମେ ମଧ୍ୟରେ ଯାହା ରହିଥାଏ, ତାଠାରୁ ହାରାହାରି 0.66 ଡିଗ୍ରୀ ସେଲସିୟସ୍ ଅଧିକ ତାପମାତ୍ରା ରହିବ ବୋଲି ଅନୁମାନ କରାଯାଉଛି। ଏହାର ଅର୍ଥ ହେଉଛି ଏହା ଯେ ଏହି ହାରାହାରି ଟେମ୍ପରେଚର ଅଧିକାର ସମ୍ଭାବନା ହେବା ହେତୁ ଆଗରୁ ଯେତିକି ଦିନରେ ହିଟ୍ ୱେଭ୍ ଅନୁଭୂତ ହେଉଥିଲା, ତାଠୁ ଅଳ୍ପ କିଛି ଦିନ ଅଧିକ ଏ ବର୍ଷ ହିଟ୍ ୱେଭ୍ ଅନୁଭୂତ ହୋଇପାରେ। ସାଧାରଣତଃ ଓଡ଼ିଶାରେ 5ରୁ 7 ଦିନ ପାଇଁ ମାର୍ଚ୍ଚରୁ ମେ ମାସ ମଧ୍ୟରେ ହିଟ୍ ୱେଭ୍ ଅନୁଭୂତ ହୋଇଥାଏ। ତେଣୁ ଏଥର ଅଳ୍ପ କିଛି ଦିନ ଅଧିକ ମଧ୍ୟ ଅନୁଭୂତ ହୋଇପାରେ। ଏହି ହିଟ୍ ୱେଭ୍ର ମ୍ୟାନେଜମେଣ୍ଟ ପାଇଁ ଏଇ ଯେଉଁ ଆର୍ଲି ୱାର୍ଣ୍ଣିଂ ବା ସତର୍କ ସୂଚନାକୁ ଆଧାର କରିକି ବିଭିନ୍ନ ପଦକ୍ଷେପ ନେବା ପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମଧ୍ୟ ମିଳିତ ଭାବରେ ହିଟ୍ ଆକ୍ସନ୍ ପ୍ଲାନ୍ ତିଆରି କରିଛନ୍ତି ବିଭିନ୍ନ ସିଟି ପାଇଁ, ବିଭିନ୍ନ ଜିଲ୍ଲା ପାଇଁ। ଏବଂ ସେଇ ହିଟ୍ ଆକ୍ସନ୍ ପ୍ଲାନ୍ ଜରିଆରେ ମୁଁ ଭାବୁଛି ଯେ ଏଥର ଯଦି ବି କୌଣସି ଜାଗାରେ ହିଟ୍ ୱେଭ୍ ହୁଏ, ତାହାକୁ ସଫଳ ଭାବରେ ଆମେ ମୁକାବିଲା କରିପାରିବା ଏବଂ ଧନ ଜୀବନକୁ ସୁରକ୍ଷା ଦେଇପାରିବା।
ଅନେକ ଖବରକୁ ଆସିବା। ବିଧାନସଭା ପରିସରରେ କୋଭିଡ ଟିକା ନେଲେ ବରିଷ୍ଠ ବିଧାୟକ। ବିଧାନସଭା ପରିସରରେ ଥିବା ଡାକ୍ତରଖାନାରେ ବିଧାୟକ ଏବଂ ପୂର୍ବତନ ବିଧାୟକଙ୍କୁ ଭ୍ୟାକ୍ସିନ୍ ଦିଆଯାଇଛି। ଆଜି ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ, ତାଙ୍କ ପତ୍ନୀ, ବିଧାୟକ ଅଧିରାଜ ପାଣିଗ୍ରାହୀ, ଅରବିନ୍ଦ ଢାଲି, ଶ୍ରୀକାନ୍ତ ସାହୁ, ପୂର୍ବତନ ବିଧାୟକ ସୀତାକାନ୍ତ ମହାପାତ୍ର ପ୍ରମୁଖ ଟିକା ନେଇଛନ୍ତି। ଗତକାଲି ମୁଖ୍ୟମନ୍ତ୍ରୀ ଏବଂ ବାଚସ୍ପତି ମଧ୍ୟ ଟିକା ନେଇଥିଲେ।
ସାଧାରଣତଃ ଆମେ ଅନ୍ୟାନ୍ୟ ଜ୍ୱର ଫରରେ ଯେଉଁ ଇଞ୍ଜେକ୍ସନ୍ ନିଆଯାଏ ଯେମିତି ଲାଗେ, ଏଇଟା ବି ସେମିତି ଆମକୁ ଲାଗିଲା। ଆମେ ଭାବୁଥିଲେ ଯେ କ'ଣ କେମିତି ଗୋଟେ କ'ଣ ପେନଫୁଲ୍ ହେବ କି କ'ଣ ହେବ, ସେମିତି କିଛି ନାହିଁ, ଏକଦମ ନର୍ମାଲ, ଆଉ କିଛି ସେମିତି ଅସୁବିଧା ନାହିଁ।
କିଛି ଜଣାପଡ଼ିଲାନି। ତାପରେ ନେଇଗଲା ପରେ ଟିକେ କାହିଁ ମାନେ ଗୋଟାଳିଆ ଲାଗିଲା। ତାପରେ ମୁଁ ଦେଖିଲି ଏଇନା ମିଳେଇଗଲାଣି। ତେଣୁ ବିଶେଷ କିଛି ଡେଞ୍ଜରିୟସ୍ ନାହିଁ। ନାଇଁ, ମୁଁ ଭୟ କରିନଥିଲି। ମୁଁ ଅପେକ୍ଷା କରିଥିଲି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ନେଲା ପରେ, ଆମ ନବୀନ ବାବୁ ନେଲା ପରେ ମୁଁ ନେବି। ସେ କାଲି 2 ଜଣ ନେଇଗଲେ, ମୁଁ ସକାଳୁ ଆସି ନେଇକି ଯାଉଛି। ଆଉ
ମୁଁ କିଛି ପେନ୍ ଫୋନ୍ କରୁନି। ମୁଁ ଭାବୁଥିଲି ଟିକେ ଦରଜ ଫରଜ ହେବ କି କ'ଣ ଟିକେ ହେବ, ମୁଁ ବି ଦେହ ଆଫେକ୍ଟ ଅଛି।
କ'ଣ ଆହ୍ୱାନ ଦେବେ?
ସମସ୍ତେ ଆକୁ କୋଅପରେଟ୍ କରନ୍ତୁ ଏବଂ ନିର୍ଭୟରେ ଆସନ୍ତୁ।
ଏପଟେ ରାଜ୍ୟରେ ଚାଲିଛି ବରିଷ୍ଠ ଏବଂ ଗୁରୁତର ରୋଗୀଙ୍କୁ ଟିକାକରଣ। ଗତକାଲିଠାରୁ 60 ବର୍ଷରୁ ଅଧିକ ବୟସ୍କ ଲୋକଙ୍କୁ ଟିକାକରଣ କରାଯାଉଛି। ଏହି କ୍ରମରେ ପ୍ରାୟ 11,289 ଜଣଙ୍କୁ ଟିକା ଦିଆଯାଇଥିବା କହିଛନ୍ତି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ଏହା ସହିତ 45ରୁ 59 ବର୍ଷ ପର୍ଯ୍ୟନ୍ତ ଜଟିଳ ରୋଗରେ ପୀଡ଼ିତ ଥିବା 300 ଜଣଙ୍କୁ ଟିକା ଦିଆଯାଇଛି। ସେହିଭଳି 1041 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଥମ ଡୋଜ୍ ଟିକା ଦିଆଯାଇଛି। 6860 ଜଣ ସ୍ୱାସ୍ଥ୍ୟକର୍ମୀ ଦ୍ୱିତୀୟ ଡୋଜ୍ ଟିକା ନେଇଛନ୍ତି। 2424 ଜଣ ସମ୍ମୁଖ ଯୋଦ୍ଧା ନେଇଛନ୍ତି ପ୍ରଥମ ଡୋଜ୍ ଟିକା। କେଉଁଠି ବି ପାର୍ଶ୍ୱ ପ୍ରତିକ୍ରିୟାର ଖବର ନାହିଁ। ବର୍ତ୍ତମାନ ସୁଦ୍ଧା 264 ସେସନ୍ ହୋଇଛି। ଆଗକୁ ଏହା ଆହୁରି ବଢ଼ିବ। ସବୁ ଘରୋଇ କେନ୍ଦ୍ରରେ ଟିକାକରଣ ହୋଇନାହିଁ, ଧୀରେ ଧୀରେ ସେଠାରେ ମଧ୍ୟ ହେବ। ସହରଗୁଡ଼ିକରେ ସପ୍ତାହରେ 5 ଦିନ ଟିକାକରଣ ହେବ, ହେଲେ ସିଏସ୍ସି ଗୁଡ଼ିକରେ 3 ଦିନ ଟିକାକରଣ କରାଯିବ।
ଦିଗକୁ ମାନେ ଆମର ଟିକାକରଣ ଯେଉଁ ବର୍ତ୍ତମାନ ଯେଉଁ ଏଇଟା ଦ୍ୱିତୀୟ ପର୍ଯ୍ୟାୟ ଆମର ଚାଲିଛି, ଆମେ ଚେଷ୍ଟା କରିବା ଯେ ସମସ୍ତ ବୟସ୍କ ବ୍ୟକ୍ତି 60 ବର୍ଷରୁ ଅଧିକା ଏବଂ 45 ବର୍ଷରୁ ଅଧିକା ଏବଂ 59 ବର୍ଷରୁ କମ୍ କୋମର୍ବିଡ୍ କଣ୍ଡିସନରେ ଯିଏ ରୋଗଗ୍ରସ୍ତ ଥିବେ, ସେମାନଙ୍କର ଟୀକାକରଣ କେମିତି ଆମେ ସୁବିଧାରେ ଏବଂ ସେମାନଙ୍କର କୌଣସି ଅସୁବିଧା ନଥାଇକିରି ଯେମିତି ଆମେ ଟୀକାକରଣ କରିପାରିବା, ତା ପାଇଁ ଆମେ ସମସ୍ତେ ପ୍ରଚେଷ୍ଟା କରିବା। ଯେହେତୁ it is a sensitive group because comorbid condition ବହୁତ ଅଛି ଏବଂ ବୟସ୍କ ବ୍ୟକ୍ତି, ତେଣୁକରି ସେମାନଙ୍କର ଅପେକ୍ଷା କରିବା ସ୍ଥଳ, ସେମାନଙ୍କର ଆମର କୋୱିନ୍ ପୋର୍ଟାଲରେ ରେଜିଷ୍ଟ୍ରେସନ ପାଇଁ ବି ଅସୁବିଧା ଭୋଗ କରିପାରନ୍ତି। ସେମାନଙ୍କୁ ଆମେ ସହାୟତା ଦେଇକି ସବୁ ଯେମିତି ସୁବିଧାରେ କରିପାରିବା, ତା ପ୍ରତି ଧ୍ୟାନ ଦେବା।
କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଆଉ ଏହି ଅଭିଯାନରେ ଆପଣଙ୍କ ସହିତ ରହିଛି ନେଟୱାର୍କ 18। ଯେପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମର କ୍ୟାମ୍ପେନ୍ ସଞ୍ଜୀବନୀର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର।